28 ମସିହାର ସେହି ପାବନୀ ମୁହୂର୍ତ୍ତ, ଯୁଗ ପୁରୁଷ ଯୁଗାବତାର ବ୍ରହ୍ମ ଏକାଗ୍ର ତତ୍ତ୍ୱର ପ୍ରଚାର ପାଇଁ ହାତରେ ଯୋଗୀଥାଳ ଧରି ଯେତେବେଳେ ନିସର୍ଗ ସୁନ୍ଦରୀ ପଲ୍ଲୀଗାଁ ଇଚ୍ଛାପୁରର ଉପକଣ୍ଠରେ ଉପସ୍ଥିତ ହୁଅନ୍ତି, ସେତେବେଳେ ହୁଏତ କଳିଯୁଗର ସାୟାହ୍ନରେ ଏକ ନୂତନ ଯୁଗ, ସତ୍ୟ ଅନନ୍ତ ଯୁଗର ପ୍ରାରବ୍ଧ ହୁଏ। ଭାଇମାନେ, ମା ମାନେ, ଇଚ୍ଛାପୁର ଗାଁର ଅପର ପାର୍ଶ୍ୱରେ ବିଦ୍ୟାଧରପୁର ଗାଁ। ସେଇ ବିଦ୍ୟାଧରପୁର ଗାଁରେ ସେତେବେଳେ ପ୍ରଖ୍ୟାତ ଗୀତିନାଟ୍ୟାଚାର୍ଯ୍ୟ ବୈଷ୍ଣବ ପାଣିଙ୍କର ଆଖଡ଼ା ଘର ଏବଂ ସେଇ ଆଖଡ଼ା ଘର ଭିତରେ ସେତେବେଳର ଜଣେ ପ୍ରସିଦ୍ଧ କଳାକାର ସୁବର୍ଣ୍ଣ ସାମଲ ତାଙ୍କର ଆଖଡ଼ା ଘରେ ଗୋଟେ ଦୃଶ୍ୟ କାବ୍ୟକୁ ଅଭ୍ୟାସ କରୁଥାନ୍ତି, ହୁଏତ ତ୍ରିପୁରାସୁର ବଧ ଗୀତିନାଟ୍ୟକୁ ଅଭ୍ୟାସ କରୁଥାନ୍ତି। ହଠାତ୍ ସେଇ ଆଖଡ଼ା ଘର ଭିତରୁ ଅତ୍ୟନ୍ତ ନାଟକୀୟ ଭାବରେ ଠାକୁର ଆବିଷ୍କାର କରନ୍ତି ପରମହଂସ ପରମ୍ପରାର ହାସ୍ୟ ରସିକ ମହାଜ୍ଞାନୀ ସାଧୁ ସୁବର୍ଣ୍ଣ ସାମଲ ଏବଂ ପରବର୍ତ୍ତୀ ଅବସ୍ଥାରେ ସୁବର୍ଣ୍ଣ ବାବାଙ୍କୁ। ମଣିକାଞ୍ଚନର ସଂଯୋଗ, ଅଦ୍ଭୁତ ସେ ଦୃଶ୍ୟ। ଆସନ୍ତୁ ଦେଖିବା ସେଇ ବୈଷ୍ଣବ ପାଣିଙ୍କର ଆଖଡ଼ା ଘର ଭିତରେ କିଭଳି ମଣିକାଞ୍ଚନର ସଂଯୋଗ ହେଉଛି, ଭକ୍ତ ଭଗବାନଙ୍କର ମିଳନ ହେଉଛି। ସୁବର୍ଣ୍ଣ ବାବାଙ୍କର ଆଖଡ଼ା ଘର।
ଆସ ଆସ ସୁନ୍ଦରୀ, ତମ ବିନା ନନ୍ଦନକାନନ ଶୂନ୍ୟ, ତମ ବିନା ଅଳକାପୁର ସମ୍ପଦ ପୁଷ୍ପ। ତମେ ହେବ ଇନ୍ଦ୍ରର ଘରଣୀ, ସ୍ୱର୍ଗର ଅଧିଷ୍ଠାତ୍ରୀ। ଆସ ଆସ।
ହେ ଦେବରାଜ ଇନ୍ଦ୍ର, ସ୍ୱର୍ଗର ଈଶ୍ୱର ଆପଣ, ଏଭଳି ଅନୀତି କାର୍ଯ୍ୟ ଆପଣଙ୍କ ପକ୍ଷେ ଶୋଭା ପାଉନି। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ହଁ, ନହେଲେ ତୁମର ସତୀତ୍ୱ ହରଣ, ତମରୁ ଅଛି ତ୍ରିପୁରାସୁର, ଧ୍ୱଂସ ହେବ ନାହିଁ ଅସୁର ରାଜତ୍ୱ। ଆସ ଆସ ସୁନ୍ଦରୀ, ଆସ।
ହେ ଦେବରାଜ, କରିଲେ ଅନୀତି କାର୍ଯ୍ୟ, ଧ୍ୱଂସ ହେବ ଦେବର ମହତ, ଆଉ ହଜିଯିବ, ହଜିଯିବ ସତୀର ଏ ମହିମା। ହେ ଦେବରାଜ ଇନ୍ଦ୍ର, ଧରିଛି ଚରଣ ତମ, କର କ୍ଷମା, ମୁକ୍ତି ଦିଅ ମତେ।
ମୁକ୍ତି? କାନ୍ଦିଲେ କି ହେବ କରିନ୍ଦ୍ର ଗମନା, ଇନ୍ଦ୍ର କି ସହଜେ ଛାଡ଼। କାନ୍ଦିଲେ କି ହେବ କରିନ୍ଦ୍ର ଗମନ, ଇନ୍ଦ୍ର କି ସହଜେ ଛାଡ଼ିବ। ଆରେ ନାରେ ନାରେ।
ଇଓ ଇଓ ପିଇସା, ତୋ ପାଟି ଖନି ବାଜି ଯାଉଛି।
ପିଇସା?
ତା ତ ମନେ ପଡୁନି, ମୁଁ ଜାଣେ ପରା ତମ ଦ୍ୱାରା ଶାଗ ସିଝିବନି।
ମୁଁ ପିଇସା ଭଳିଆ ଦେଖାଯାଉଛି? ଏ ମୁଁ ଦେବରାଜ ଇନ୍ଦ୍ର, ତୁ କଣ ମତେ ଡାକୁଛୁ ପିଇସା ବୋଲି? ହାଁ, ତୋ ପାଟି ତୁ ମନେ ରଖୁ।
ପିଇସା, ତମେ ଦେବରାଜ ଇନ୍ଦ୍ର, ତାହେଲେ ତମ ପାଟ ମନେ ରଖିନା ଆଉ ଦେବରାଜ ଇନ୍ଦ୍ର କଣ?
ତୋ ପାଟି ତୁ ମନେ
ମୁଁ ଦେବରାଜ ଇନ୍ଦ୍ର, ସ୍ୱର୍ଗର ଈଶ୍ୱର। ମୋ ପାଟ? ହଁ, ମୋ ପାଟ ମୁଁ ମନେ ରଖିଛି।
କହିଲୁ।
କହିବି? ହଉ ରୁହ ରୁହ, ମୁଁ କହୁଛି। ଟିକେ ସଜବାଜ ହେଇ ପଡେ ଆଗେ। ସଜବାଜ ଆଗ ନା ଆଉ। ପିଇସା, କହିଲି।
ହଁ।
ହେ ଯଦୁନନ୍ଦନ, ହେ ବୈକୁଣ୍ଠ ବିହାରୀ ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ। ଏ ନୃଶଂସ ଅତ୍ୟାଚାରୀ ଦେବରାଜ କବଳରୁ ରକ୍ଷା କର ପ୍ରଭୁ, ରକ୍ଷା କର। ହେ ଦେବରାଜ।
ଆସ ଆସ ସୁନ୍ଦରୀ, ଆସ ଆସ।
ରକ୍ଷା କର ପ୍ରଭୁ, ରକ୍ଷା କର ମହାତା। ରକ୍ଷା କର ପ୍ରଭୁ।
ବାହ,
ଚମତ୍କାର ସୁବର୍ଣ୍ଣ, ସୁନ୍ଦର ଅଭିନୟ କରୁଛ।
ପିଇସା, ତମେ ଏଠୁ ରୁହ, ମୁଁ ଯାଉଛି। ଇରେ ବାପା, ନା ନା, ମୁଁ ଆଉ ପାରିବିନି। ଆପଣ
ସୁବର୍ଣ୍ଣ, ତମେ କଣ ତମ ଠାକୁରଙ୍କୁ ଚିହ୍ନି ପାରୁନ ସୁବର୍ଣ୍ଣ?
ଚିହ୍ନିଲି, ଚିହ୍ନିଲି ଠାକୁରେ। ତମେ ମୋ ସ୍ୱପ୍ନରେ ଆସ। ଏ ହତଭାଗା ଦିଗହତା ସୁବର୍ଣ୍ଣ ମନରେ ରଙ୍ଗ ବୋଳି ଦେଇ ପୁଣି କୁଆଡ଼େ ଚାଲିଯାଅ। ଠାକୁରେ, ଏ ଅଧମର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
ଉଠ ସୁବର୍ଣ୍ଣ, ଉଠ ସୁବର୍ଣ୍ଣ।
ଠାକୁରେ,
ତମକୁ ଖୋଜି ଖୋଜି କରମଳାରୁ ବିଦ୍ୟାଧରପୁର ଯାଏ ଠାକୁର ଆସିଛନ୍ତି।
ଠାକୁରେ,
ତମେ କଣ ଠାକୁରଙ୍କୁ ଧରା ଦବନି?
ଠାକୁରେ, କୁହନ୍ତୁ ଠାକୁରେ, କି ଆଦେଶ ଆପଣଙ୍କର କୁହନ୍ତୁ।
କେତୋଟି ପ୍ରଶ୍ନର ସମାଧାନ ପାଇଁ ଆସିଛି ସୁବର୍ଣ୍ଣ।
ପ୍ରଶ୍ନ ପୁଣି ସମାଧାନ କରିବ ଏ ମୂର୍ଖ ଅପଗଣ ସୁବର୍ଣ୍ଣ ସାମଲ? କୁହନ୍ତୁ, କୁହନ୍ତୁ ଠାକୁରେ, କି ପ୍ରଶ୍ନ ଆପଣଙ୍କର?
ସୁବର୍ଣ୍ଣ, କେତେ ଦିନ ମୁହଁରେ ରଙ୍ଗ ବୋଳି ଲୋକଙ୍କ ଆଗରେ ଥେଇ ଥେଇ ହେଇ ମାଙ୍କଡ଼ ଭଳି ନାଚୁଥିବ।
ଠାକୁରେ, ଠାକୁରେ,
ଯୋଉଦିନ ମନରୁ ରଙ୍ଗ ଲିଭିଯିବ, ଦେହରୁ ବଳ କମିଯିବ, ସଉକ ମରିଯିବ, କଣ କରିବ ତମେ?
ଠାକୁରେ, ଠାକୁରେ, ଠାକୁରେ,
କେଉଁଠି ଥିବ ତମର ସ୍ଥାନ?
ଠାକୁରେ, ଠାକୁରେ, ମୁଁ ମାୟା ମରିଚିକା ପଛରେ ଧାଉଁଥିଲି। ଦୌଡ଼ି ଦୌଡ଼ି ଯୋଉଠି ଗୋଡ଼ ଦିଟା ଅପଦା ବାଟରେ ପଡ଼ି ଯାଇଥାନ୍ତି, ଯୋଉ ଅପଦା ବାଟରେ ମରି ହଜି ଯାଇଥାନ୍ତି, କେହି ମତେ ପଚାରି ନଥାନ୍ତି। ଠାକୁରେ, ମୁଁ ଆଜି ଅମୃତର ସନ୍ଧାନ ପାଇଛି। ଠାକୁରେ, ମୁଁ ଆଜି ଅମୃତର ସନ୍ଧାନ ପାଇଛି।
ସୁବର୍ଣ୍ଣ, ଜୀବନର ଲକ୍ଷ୍ୟ କେବଳ ଅଭିନୟ ନୁହେଁ ବାସ୍ତବତା ଜୀବନର ଲକ୍ଷ୍ୟ ହେବା ଦରକାର।
ଠାକୁରେ, ଠାକୁରେ, ଠାକୁରେ,
ଆଉ ସେହି ବାସ୍ତବତାର ପ୍ରତିଷ୍ଠା ପାଇଁ ତମ ଭଳି ଧଳା ଫୁଲମାନଙ୍କର ତ୍ୟାଗ ଦରକାର। ବ୍ରହ୍ମ ଏକାକ୍ଷର ପ୍ରତିଷ୍ଠା ପାଇଁ ସୁବର୍ଣ୍ଣ ଦାସର ବଳିଦାନ ଦରକାର।
ଠାକୁରେ, ଠାକୁରେ, ପାରିବି ଠାକୁରେ।
କଣ ପାରିବ ସୁବର୍ଣ୍ଣ?
ହେ ସୁବର୍ଣ୍ଣ ଦାସ ତା ଜୀବନରେ ଅନେକ ଅଭିନୟ କରିଛି, ଅନେକ କରତାଳି ପାଇଛି। ଏଣିକି ନାଚିବ ଗାଇବ କେବଳ ତମରି ପାଇଁ। ଠାକୁରେ, ମୋତେ ଦୀକ୍ଷା ପ୍ରଦାନ କରି ସନ୍ନ୍ୟାସୀଟିଏ କର ଠାକୁରେ।
ସୁବର୍ଣ୍ଣ,
ଠାକୁରେ,
ସନ୍ନ୍ୟାସ ଗ୍ରହଣ ପୂର୍ବରୁ ଗର୍ଭଧାରିଣୀ ମାଙ୍କ ଠାରୁ ଅନୁମତି ଆଣିବାକୁ ହବ।
ଠାକୁରେ,
ତାଙ୍କ ହାତରୁ ମୁଠାଏ ଭିକ୍ଷା ଗ୍ରହଣ କରିବାକୁ ପଡିବ।
ଠାକୁରେ,
କଣ ପାରିବ ସୁବର୍ଣ୍ଣ? ସେ ବନ୍ଧନ କାଟି ଦେଇପାରିବ?
ନିଶ୍ଚୟ ପାରିବି ଠାକୁରେ, ନିଶ୍ଚୟ ପାରିବି ଠାକୁରେ। ହେ ପତିତ ପାବନ, ପତିତ ମାନଙ୍କର ଉଦ୍ଧାର କରିବା ପାଇଁ ତୁମର ସତ୍ୟ ଅନନ୍ତ ଅବତାର ଏକାକ୍ଷର ମନ୍ତ୍ର ପ୍ରଚାର କରିବା ପାଇଁ ଏ ସୁବର୍ଣ୍ଣ ଦାସ ନିଜକୁ ଉତ୍ସର୍ଗ କରୁଛି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର। ଠାକୁର ସତୀ ପୁନଃ ଆନନ୍ଦ ହରି।
ହରି ବୋଲ, ହରି ବୋଲ।
ଶୁଣି।